ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ! ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ! ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଜିନ୍ଦାବାଦ! ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଜିନ୍ଦାବାଦ! ଆଜି ମିଶ୍ରଣ ପର୍ବରେ ଦଳୀୟ ପ୍ରଦେଶର ଦଳୀୟ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଉପସ୍ଥିତ ଆମର ରାଜ୍ୟର ସମ୍ପାଦକ ସଞ୍ଚାଳକ ସରୋଜ ଭାଇ, ଆଜି ଆମର ଯଶସ୍ୱୀ ସାଂସଦ ଭୁବନେଶ୍ୱରର ଅପରାଜିତା ଷଡ଼ଙ୍ଗୀ ମହୋଦୟ, ଆମର ବିଧାୟକ ଗଣେଶ ଜଗଦେବ, ବିଧାୟକ ଅରବିନ୍ଦ ଢାଲି, ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଅରିନ୍ଦମ ଭାଇ, ଯେ ଆମ ସାଙ୍ଗରେ କମ୍ ଦିନରେ ଯୋଡ଼ି ହେଇ ସମସ୍ତଙ୍କ ସହିତ ଗୋଟେ ଆତ୍ମୀୟ ସମ୍ପର୍କ ନିର୍ମାଣ କରିସାରିଛନ୍ତି। ଆମ ସାଙ୍ଗରେ ଅଛନ୍ତି ପୂର୍ଣ୍ଣ ବାବୁ, ଅଳ୍ପ ଦିନ ହେଲା ମିଶିଛନ୍ତି, କିନ୍ତୁ ସେ ପୁରା ସମସ୍ତଙ୍କ ସହିତ ପରିଚିତ ହେଇଛନ୍ତି। ଆମ ସାଙ୍ଗରେ ଅଛନ୍ତି ପୂର୍ବତନ ବିଧାୟକ ରାଜୁ ଭାଇ, ଜଣେ ଭଦ୍ରକ ନୁହେଁ, ଓଡ଼ିଶାର ଜନପ୍ରିୟ ନେତା। ଆମ ସାଙ୍ଗରେ ଅଛନ୍ତି ନିରଞ୍ଜନ ଭାଇ, ଆମ ସାଙ୍ଗରେ ଅଛନ୍ତି ତାପସ ମାର୍ଥା, ଆମ ନୟାଗଡ଼ ଜିଲ୍ଲାର ସଭାପତି, ସଂଯୁକ୍ତା ଭଉଣୀ ଅଛନ୍ତି ଏବଂ ମଞ୍ଚାସୀନ ଜୀବନ ଭାଇଠୁ ଆରମ୍ଭ କରି ଲୁଲୁ ବଡ଼ଜେନା ପର୍ଯ୍ୟନ୍ତ ଏବଂ ଆମର ଡମ୍ବୁରୁ ଭାଇ ଆମର ଯେ ଆଜି ଯୋଗ ଦେଲେ, ତଳେ ବସିଛନ୍ତି ଆମ ସହିତ ବହୁତ ଦିନ କାମ କରିଥିବା ସନ୍ତୋଷ ଭାଇ, ଭାଉଜ ଜିଲ୍ଲା ପରିଷଦର ମେମ୍ବର, ବହୁତ ଦିନ ତଳେ ଥିଲେ ବିଜେପିର, ଆଜି ଘର ବାହୁଡ଼ା ହେଇଛି ସେମାନଙ୍କର, ମିନତୀ ଭାଉଜ ଏବଂ ଆଜି ରଶ୍ମି ଭଉଣୀ ମିଶିଛନ୍ତି। ବହୁତ ଆଜି ଗୋଟେ ପରିବେଶ ମୁଖରିତ ହେଇଛି। ବିଜେଡି ଯାଉଛି, ବିଜେପି ସରକାର ଆସୁଛି, ଏଭଳି ସମସ୍ତଙ୍କର ଅନୁଭବ ହେଉଛି। କଠିନ ପରିଶ୍ରମ କରିବାକୁ ପଡ଼ିବ। ଗୋଟେ ବିକଳ୍ପ ସରକାର ଲୋକ ଖୋଜୁଥିଲେ, ତାକୁ ଦବାକୁ ପଡ଼ିବ। ସେ ଦାୟିତ୍ୱ ବିଜେପିର ଯଶସ୍ୱୀ ଯେଉଁମାନେ ଆମର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା, ଯେଉଁମାନେ ଆଜି ଆମ ସାଙ୍ଗରେ ମିଶୁଛନ୍ତି, ସାଧାରଣ ଲୋକ ଅସାଧାରଣ ଭାବରେ ପରିଶ୍ରମ କରିବେ, ସାଧାରଣ କାର୍ଯ୍ୟକର୍ତ୍ତା ଅସାଧାରଣ ପରିଶ୍ରମ କରିବେ। ଆଜି ରାଜନୀତିର ଗତି ବଦଳିଛି। କାଲି 2 ବର୍ଷ 3 ବର୍ଷ ତଳେ ବିଜୁ ଜନତା ଦଳର ମନ୍ତ୍ରୀ, ବିଧାୟକ, ଏମପି ଦୃଶ୍ୟମାନ ନଥିଲେ। ତାଙ୍କୁ କାହାକୁ ଟ୍ରାଫିକ କାମରେ ଲଗାଉଥିଲା, କାହାକୁ ଚେୟାର ବେଞ୍ଚ ପକେଇବା କାମରେ ଲଗାଉଥିଲା, କାହାକୁ ଟେଣ୍ଟ ବନ୍ଧା ଲଗାଉଥିଲା। ଆଜି ବିଜେପି କାରଣରୁ ମନ୍ତ୍ରୀ, ଏମପି, ଏମଏଲଏ ମାନେ ମତେ ଦେଖା ହେଇକି ଭେଟ ହେଇ କହୁଛନ୍ତି ବିଜୁ ଜନତା ଦଳର ଯେ ଆପଣ ବିଜେପି ପାଇଁ ଆମେ ଟିକେ ଏବେ ଆତ୍ମସମ୍ମାନ ମିଳୁଛି, ଆମକୁ ଟିକେ ପଚରା ଉଚରା ହଉଛି, ଆମ କଥାରେ କିଛି ହବନି ଜାଣୁଛୁ, ନିର୍ବାଚନ ପରେ ସେଇ ଅବସ୍ଥା ଦଳରେ ଚାଲିବ, କିନ୍ତୁ ଏବେ ଡକା ହଉଛି, କ୍ୟାମେରାରେ ଫଟୋ ଦେଖା ହଉଛି, ନବୀନ ନିବାସରେ ବସିବା ପାଇଁ ଡକା ହଉଛି, ଏସବୁ କାର୍ଯ୍ୟ ହଉଛି। ରାଜନୀତିରେ ଯେତେବେଳେ ପରିବର୍ତ୍ତନ ଆସିବ, ରାଜନୀତିକ ସ୍ଥିତିକୁ ପରିବର୍ତ୍ତନ କରିବା ପାଇଁ, ଗଣତାନ୍ତ୍ରିକ ଗଣତନ୍ତ୍ରକୁ ତଣ୍ଟି ଚିପି ହତ୍ୟା କରିବା ପାଇଁ ବିଜୁ ଜନତା ଦଳ ଯେଉଁ ଅପଚେଷ୍ଟା କରୁଥିଲା ଓଡ଼ିଶା ରାଜନୀତିରେ, ତାର ପରିସମାପ୍ତି ହେଇଛି। ରାଜନୀତି ବ୍ୟବସ୍ଥା ଆରମ୍ଭ ହେବ। ମୁଁ ଆପଣଙ୍କୁ ବିଶ୍ୱାସ ଦେବି, ଭାରତୀୟ ଜନତା ପାର୍ଟି ଯେଉଁଦିନ ସରକାରକୁ ଆସିବ ଏପ୍ରିଲ 4, ଜୁନ 4 ପରେ ଓଡ଼ିଶାର ରାଜନୀତିକ ସ୍ଥିତି ବଦଳିବ, ଏଠି ଗଣତାନ୍ତ୍ରିକ ଅଧିକାର ମିଳିବ, ବିଧାୟକମାନେ କଥା କହିବାର ଅଧିକାର ପାଇବେ, ସାଂସଦମାନେ ତାଙ୍କ କହିବାର ଅଧିକାର ପାଇବେ, ମନ୍ତ୍ରୀମାନେ କଥା କହିବାର ଅଧିକାର ପାଇବେ, ଦୁର୍ନୀତି ବନ୍ଦ ହବ, ଭ୍ରଷ୍ଟାଚାର ବନ୍ଦ ହବ, ବ୍ୟଭିଚାର ବନ୍ଦ ହବ, ଚାଷୀର ରୋଜଗାରକୁ ଦ୍ୱିଗୁଣା କରାଯିବ, 3100 ଟଙ୍କା କୁଇଣ୍ଟାଲ ଧାନ ଆମେ ଦବୁ କୁଇଣ୍ଟାଲ ପିଛା। ଚିଟ୍ ଫଣ୍ଡରେ 40 ଲକ୍ଷ ଲୋକଙ୍କ ଭଉଣୀଙ୍କ ଯେଉଁମାନେ ସଞ୍ଚୟ କରିଥିଲେ, ତାଙ୍କ ନିଜ ପରିବାର ପାଇଁ, ପିଲାଙ୍କୁ ପାଠ ପଢ଼ାଇବା ପାଇଁ, ମେଡିକାଲ ଖର୍ଚ୍ଚ ପାଇଁ ତାଙ୍କ ଟଙ୍କା ବର୍ଷ ବର୍ଷ ମିଳୁନି। ଯେଉଁଦିନ ସରକାର ଆସିବ ବିଜେପି ସରକାର, ସେଇଦିନ ଅର୍ଡିନାନ୍ସ ହବ, 3 ମାସ ଭିତରେ ସମସ୍ତଙ୍କ ଟଙ୍କା, 40 ଲକ୍ଷ ପରିବାର, 2 କୋଟି ଲୋକଙ୍କ ଟଙ୍କା ଫେରସ୍ତ ଦିଆଯିବ। କୃଷିଭିତ୍ତିକ ଶିଳ୍ପ ଉପରେ ଗୁରୁତ୍ୱ ଦିଆଯିବ। ଶୀତଳ ଭଣ୍ଡାରରୁ ଗୁରୁତ୍ୱ ଦିଆଯିବ। ଜଳସେଚନ 17%ରୁ 82% ଜଳସେଚନ ବ୍ୟବସ୍ଥା, ଓଡ଼ିଶାରେ ଜଳସେଚନ ବ୍ୟବସ୍ଥା କରାଯିବ। ଯେଉଁମାନେ 1.5 କୋଟି ଯୁବକ, ବେକାର ଯୁବକ ଦାଦନ ଖଟିବାକୁ ଯାଉଛନ୍ତି, ଏଇଠି ତାଙ୍କୁ କର୍ମସଂସ୍ଥାନ ଦିଆଯିବ, ସରକାରୀ ଚାକିରି, ବେସରକାରୀ ଚାକିରି। ପର୍ଯ୍ୟଟନ ଶିଳ୍ପର ବିକାଶ କରାଯିବ। ଯେଉଁମାନେ କେରଳ ଯାଉଛନ୍ତି, ସେମାନେ କେରଳ ଯିବେନି, ଓଡ଼ିଶାରେ ରହିବେ। ଯେଉଁମାନେ ବାହାରକୁ ଯାଉଛନ୍ତି, ସେମାନେ ଏଇଠି କର୍ମସଂସ୍ଥାନ ପାଇବେ। 5 ବର୍ଷ କମ ସମୟ ନୁହେଁ। 5 ବର୍ଷ ଭିତରେ ଓଡ଼ିଶାର ଗୋଟେ ସାମଗ୍ରିକ ବିକାଶ କରାଯିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଯୋଉ ଟଙ୍କା ଅଜସ୍ର ଆସୁଛି, ବର୍ଷକୁ 2 ଲକ୍ଷ କୋଟିରୁ ଅଧିକ, ସେ ଟଙ୍କାର ସଦ୍ ବିନିଯୋଗ ହେବ ଓଡ଼ିଶାରେ। ଗୋଟି ଗୋଟି ଟଙ୍କା ଗରିବ ଲୋକ କଲ୍ୟାଣ ପାଇଁ କାମ ହେବ। ଯେମିତି ସେ ଆଜି 80 କୋଟି ଲୋକଙ୍କୁ ମାଗଣା ଚାଉଳ ଦେବା ପାଇଁ ଭାରତ ସରକାର ସକ୍ଷମ ହେଇଛନ୍ତି। କରୋନା ପରେ ବି ଆର୍ଥିକ ସ୍ଥିତିକୁ ମଜବୁତ କରିଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପାଞ୍ଚମ ପୋଜିସନରେ ଭାରତବର୍ଷରେ ଅଛି। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯୋଉ ଚିନ୍ତାଧାରା ଅଛି, ଭାବନା ଅଛି, ଯୋଉ ବିକାଶ କାମ ପାଇଁ ଆଗକୁ ଆସୁଛନ୍ତି, ତାକୁ ଆଗକୁ ଆଣିବା ପାଇଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ଏଠି କାମ କରିବ ଏବଂ ଏଠି ଓଡ଼ିଶା ସାମଗ୍ରିକ ବିକାଶ ହେବ। ଏବଂ ଯୋଉ ଲୁହାପଥର, ଖଣିଜ ପଦାର୍ଥ ଯେଉଁମାନେ ଶାଗ ମାଛ ରେଟ୍ରେ ବିକୁଛନ୍ତି, ତାକୁ ଭ୍ୟାଲୁ ଏଡିସନ କରାଯିବ। ଏଠି ଶିଳ୍ପ ତିଆରି ହେବ, ବେକାରୀ ସମସ୍ୟା ସମାଧାନ ସହିତ ଆର୍ଥିକ ବିକାଶ ହେବ। ଓଡ଼ିଶା ଏକ ନମ୍ବର ରାଜ୍ୟ ଭାରତବର୍ଷର ହେବ। ଏ ପରିକଳ୍ପନା ନେଇ ଭାରତୀୟ ଜନତା ପାର୍ଟି କାମ କରିବ।